ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ପୂଜାଟି କିପରି ଘରେ ସରଳ ବିଧିବିଧାନରେ କରିବା ଜାଣିବା। ସାଧାରଣତଃ ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶଙ୍କର ପୂଜାଟି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଇଥାଏ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କର ଗଣେଶ ପୂଜାଟି ଅତି ଶୁଭ ସଂଯୋଗରେ ପଡ଼ୁଅଛି। ଏହି ବର୍ଷ ଏହି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀଟି ଅଗଷ୍ଟ 27 ତାରିଖ ବୁଧବାର ପଡ଼ୁଅଛି। ଏହି ଦିନ ଚତୁର୍ଥୀ ତିଥି ଦିନ 3ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ଦିନର ପୂଜାର ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିନ 11ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 1:40 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ସମୟ ମଧ୍ୟରେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାବିଧି କାର୍ଯ୍ୟକ୍ରମ କରିପାରିବେ। ଶାସ୍ତ୍ର ଅନୁସାରେ ବୁଧବାରଟି ଭଗବାନ ଶ୍ରୀ ଗଣେଶଙ୍କର ବାର ଅଟେ। ବିଧି ଅନୁସାରେ ମଧ୍ୟ ଏହି ବର୍ଷ ଏକ ଶୁଭ ସଂଯୋଗ ରହିଅଛି। ତେଣୁ ଭଗବାନ ଶ୍ରୀ ଗଣେଶଙ୍କର ଏହି ବର୍ଷ ପୂଜାଟି ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିଟି ପବିତ୍ର ବୁଧବାର ମଧ୍ୟ ପଡ଼ୁଅଛି, ଯାହା ଅତି ଶୁଭ ସଂଯୋଗ ଅଟେ। ଜୀବନରୁ ଦୁଃଖ, କଷ୍ଟ, ରୋଗ, ଶୋକ, ଗ୍ରହ ଦୋଷ ଆଦି କିପରି ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ଖଣ୍ଡନ ହୋଇପାରିବ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଭିଡ଼ିଓକୁ ନେଇ ନିହାତି ଓମ୍ ଗଣେଶାୟ ନମଃ ଲେଖିବେ। ପବିତ୍ର ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିରେ ବିଘ୍ନରାଜ ଶ୍ରୀ ଗଜାନନ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ପବିତ୍ର ଦିନରେ ବିଦ୍ୟା ବୁଦ୍ଧିଦାତା ବିଘ୍ନରାଜ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା ବିଦ୍ୟାଳୟ, ମନ୍ଦିର, ଘରେ ବିଭିନ୍ନ ସ୍ଥାନରେ ପାଳନ କରାଯାଏ। ଭଗବାନ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତ ପୂଜାପୂଜିରେ ଭଗବାନ ଶ୍ରୀ ଗଣେଶ ସର୍ବପ୍ରଥମେ ପୂଜା ପାଇଥାନ୍ତି। ଭଗବାନ ବିଘ୍ନରାଜ ଅଟନ୍ତି, ରିଦ୍ଧି ସିଦ୍ଧି ଦାତା ଅଟନ୍ତି। ତେଣୁ ଭଗବାନଙ୍କୁ ଘରେ ମଧ୍ୟ ଆବାହନ କରି ଗୃହସ୍ଥ ଲୋକ ପୂଜା ଆରାଧନା କରିପାରିବେ। ମାନ୍ୟତା ଅନୁସାରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ପରଠାରୁ ହିନ୍ଦୁ ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମର ସମସ୍ତ ପୂଜାପୂଜି ଆରମ୍ଭ ହୋଇଥାଏ, ଅର୍ଥାତ୍ ପାର୍ବଣର ଋତୁ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନ ଯେଉଁମାନେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ଘରେ ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ସେମାନେ ସର୍ବପ୍ରଥମେ ଯେଉଁଠାରେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ଥାପନା କରି ପୂଜା କରିବା ପାଇଁ ଚାହୁଁଛନ୍ତି, ସେହି ସ୍ଥାନକୁ ଭଲ ଭାବରେ ଗୋମୟ ଓ ଗଙ୍ଗା ଜଳରେ ସଫା କରନ୍ତୁ। ଆସ୍ଥାନ ଶୁଦ୍ଧି ପରେ ଆସ୍ଥାନ ଉପରେ ପିଢ଼ାଟିଏ ରଖି କିମ୍ବା ଭଗବାନଙ୍କ ପାଇଁ ଖଟୁଳି କିମ୍ବା କୌଣସି ପ୍ରକାରର ଦିବ୍ୟ ଆସ୍ଥାନ ଉପରେ ନାଲି ରଙ୍ଗର ଛିଟ ବସ୍ତ୍ର ପକାଇ ଭଗବାନଙ୍କର ମୂର୍ତ୍ତି ପ୍ରତିମା କିମ୍ବା ଫଟୋ ପ୍ରତିମାକୁ ବିରାଜିତ କରାନ୍ତୁ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ମନ୍ତ୍ର ଦ୍ୱାରା ସ୍ନାନ କରାଇ ନୂତନ ବସ୍ତ୍ର ଲାଗି କରାନ୍ତୁ ଏବଂ ଭଗବାନଙ୍କୁ ସୁବାସିତ ଫୁଲ ଯଥା ଭଗବାନଙ୍କର ପ୍ରିୟ ନାଲି ମନ୍ଦାର, ଟଗର, କନିଅର, ଅପରାଜିତା, ଗୋଲାପ ଇତ୍ୟାଦି ବିଭିନ୍ନ ପ୍ରକାର ସୁବାସିତ ଫୁଲରେ ଭଗବାନଙ୍କୁ ସଜ୍ଜିତ କରନ୍ତୁ। ଚନ୍ଦନ, କଜ୍ଜଳ ଆଦି ଲାଗି କରି ଭଗବାନଙ୍କର ପୂଜାଟି ଆରମ୍ଭ କରିବେ। ଯଦି ଭଗବାନ ଶ୍ରୀ ଗଣେଶଙ୍କର ପ୍ରତିମା ମାଟିରୁ ନିର୍ମିତ ହୋଇଥାନ୍ତି, ତେବେ ଆସ୍ଥାନରେ ବିରାଜିତ କରାଇ ଫୁଲ, ବସ୍ତ୍ର, ଅଳଙ୍କାର ଆଦି ଲାଗି କରି ଚକ୍ଷୁଦାନ କରି ପ୍ରାଣ ପ୍ରତିଷ୍ଠା କରି ଆବାହନ କରି ପୂଜାଟି ଆରମ୍ଭ କରିବେ। ଏହାଛଡ଼ା ଯଦି ମୂର୍ତ୍ତି କିମ୍ବା ଫଟୋ ପ୍ରତିମା ହୋଇଥାନ୍ତି, ଆଗରୁ ସେହି ସ୍ଥାନରେ ବିରାଜିତ ହୋଇଥାନ୍ତି, ତେବେ ବିଧି ବିଧାନରେ ପଞ୍ଚୋପଚାର ବିଧିରେ ଭଗବାନଙ୍କର ପୂଜା ଆରାଧନା କରିପାରିବେ। ଘରେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜା କରିବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ନିଜର ପ୍ରାତଃ ସମୟରୁ ନିତ୍ୟକର୍ମ ସମାପନ କରିବେ। ଭଗବାନଙ୍କର ପୂଜା ସ୍ଥାନକୁ ଯଥାବିଧିରେ ପୂଜା ସାମଗ୍ରୀ ସମସ୍ତ ଦ୍ରବ୍ୟ ଦ୍ୱାରା ସଜ୍ଜିତ କରି ଭଗବାନଙ୍କର ପୂଜାଟି ଆରମ୍ଭ କରିବେ। ଭଗବାନଙ୍କର ପୂଜା ସ୍ଥାନ ନିକଟରେ ଭଗବାନଙ୍କର ବାମ ପାର୍ଶ୍ୱରେ ସର୍ବପ୍ରଥମେ କଳସଟିଏ ସ୍ଥାପନ କରିବେ। ଧୂପ ଦୀପ ଲାଗି କରିବେ। କାର୍ଯ୍ୟସିଦ୍ଧି, ରିଷ୍ଟ ଖଣ୍ଡନ, ମାନସିକ ପୂରଣ ଯାହା ବି ଅଛି, ମନୋବାଞ୍ଛା ପୂର୍ଣ୍ଣ ଉଦ୍ଦେଶ୍ୟରେ ସଂକଳ୍ପଟିଏ କରି ପୂଜାଟି ଆରମ୍ଭ କରିବେ। ସଂକଳ୍ପ କିପରି କରାଯାଏ, ତାହାର ସୂଚନା ଆମର ପୂର୍ବ ଭିଡ଼ିଓରେ ରହିଛି, ଦେଖିପାରିବେ। ଯଦି ସମ୍ପୂର୍ଣ୍ଣ ପୂଜାବିଧି ନିଜେ ଜାଣିଛନ୍ତି, ତେବେ ନିଜେ କରନ୍ତୁ, ନଚେତ୍ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି କରାଇଲେ ମଧ୍ୟ ଅଧିକ ଉତ୍ତମ ହେବ। ହୋମ ଦ୍ୱାରା, ଅର୍ଥାତ୍ ଘରେ ହୋମ କରି ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାଟି ମଧ୍ୟ କରାଇ ପାରିବେ। ଏହାଦ୍ୱାରା ଘରର ବାସ୍ତୁଦୋଷ ମଧ୍ୟ ଅନେକ ପରିମାଣରେ ଖଣ୍ଡନ ହେବାର ଶାସ୍ତ୍ରୀୟ ପ୍ରମାଣ ରହିଅଛି।
ଓମ୍ ଗଣେଶାୟ ନମଃ, ଓମ୍ ଗଜାନନାୟ ନମଃ, ଓମ୍ ଲମ୍ବୋଦରାୟ ନମଃ, ଓମ୍ ଗୌରୀପୁତ୍ରାୟ ନମଃ, ଓମ୍ ବିଘ୍ନରାଜାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ହେରମ୍ବାୟ ନମଃ, ଓମ୍ ଗଣପତये ନମଃ। ଏହିପରି ଭଗବାନ ଶ୍ରୀ ଗଣେଶଙ୍କର 21 ଗୋଟି ନାମ ଉଚ୍ଚାରଣ କରି 21 ଗୋଟି ନାଲି ରଙ୍ଗର ପୁଷ୍ପ ଓ 21 ଗୋଟି ଦୁବ ପୂଜାରେ ଭଗବାନଙ୍କୁ ଅର୍ପଣ କରିବେ। ଦୁବ ଓ ନାଲି ରଙ୍ଗର ପୁଷ୍ପ ଭଗବାନଙ୍କର ଅଧିକ ପ୍ରିୟ ହୋଇଥାଏ। ଯଦି ଆପଣ ବୁଧ ମହାଗ୍ରହଙ୍କର ଦୋଷରେ ପୀଡ଼ିତ ଅଟନ୍ତି, ଅର୍ଥାତ୍ ବୁଧ ମହାଗ୍ରହଙ୍କ ଦଶା ଭୋଗୁଥାନ୍ତି, ତେବେ ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ 21 ଗୋଟି ଦୁବ, ନାଲି ରଙ୍ଗର ବସ୍ତ୍ର ସହିତ ନାଲି ରଙ୍ଗର ପୁଷ୍ପ 21 ଗୋଟି ଅର୍ପଣ କରି ପୂଜା ଆରାଧନା କରନ୍ତୁ। ଜୀବନରେ ଅନେକ ବାଧାବିଘ୍ନରେ ସମ୍ମୁଖୀନ ହେଉଥିଲେ, ମାନସିକ ରୋଗରେ ପୀଡ଼ିତ ଥିଲେ, ଘୋର ଅଭାବରେ ଚଳୁଥିଲେ, ଦୁଃଖ କଷ୍ଟ ପାଉଥିଲେ, ଭଗବାନଙ୍କ କୃପାରୁ ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। କେବଳ ଭଗବାନ ଶ୍ରୀ ଗଣେଶଙ୍କର ଗଣେଶ ପୂଜା ନୁହେଁ, ଯେଉଁମାନେ ବିଭିନ୍ନ ଦୁଃଖ କଷ୍ଟ ରୋଗରେ ପୀଡ଼ିତ ଅଛନ୍ତି, ଜୀବନର ଅନେକ ରିଷ୍ଟ ଭୋଗ କରୁଛନ୍ତି, ମାସର ପ୍ରତ୍ୟେକ ବୁଧବାର ଦିନ ମଧ୍ୟ ଯେକୌଣସି ମନ୍ଦିରରେ କିମ୍ବା ଘରେ ଭଗବାନ ଶ୍ରୀ ଗଣେଶଙ୍କୁ 21 ଗୋଟି ଦୁବ, 21 ଗୋଟି ନାଲି ରଙ୍ଗର ପୁଷ୍ପ ଅର୍ପଣ କରି ରକ୍ତଚନ୍ଦନ ଲାଗି କରି ପୂଜା ଆରାଧନା କରି ପ୍ରଣାମ କରିଲେ ଧୀରେ ଧୀରେ ସମସ୍ତ ରିଷ୍ଟରୁ ମୁକ୍ତି ମିଳିଥାଏ। ପୁଷ୍ପ, ଦୁବ ଆଦି ଭଗବାନଙ୍କୁ ଅର୍ପଣ କରି ଭୋଗ ନୈବେଦ୍ୟ ପାଇଁ ଭଗବାନଙ୍କ ପାଇଁ ବିଭିନ୍ନ ପାଚିଲା ଫଳ, ଚୁଡ଼ା ଘଷା, ଲଡ଼ୁ, ମିଷ୍ଟାନ୍ନ, ମୋଦକ ଆଦି ଭଗବାନଙ୍କର ପ୍ରିୟ ଭୋଗ ପୂଜାରେ ଲାଗି କରିପାରିବେ। ନିଜ ସକ୍ଷମ ଅନୁସାରେ ଯେଉଁ ଦ୍ରବ୍ୟ ଲାଗି କରିପାରିବେ ତାହା ଲାଗି କରି ଭଗବାନଙ୍କୁ ନୈବେଦ୍ୟ କରିପାରିବେ। ପୂଜା ସମୟରେ ଭଗବାନଙ୍କ ନିକଟରେ ଭଗବାନଙ୍କର କିଛି ଦିବ୍ୟ ମନ୍ତ୍ର ରହିଛି, ଯାହା ଉଚ୍ଚାରଣ କରିଲେ, ବନ୍ଦନା କରିଲେ ଭଗବାନ ଶ୍ରୀ ଗଣେଶ ଅଧିକ ପ୍ରସନ୍ନ ହୋଇଥାନ୍ତି। ସେହି ମନ୍ତ୍ରଗୁଡ଼ିକୁ ଉଚ୍ଚାରଣ କରି ଭଗବାନଙ୍କୁ ପ୍ରାତଃ ସମୟରେ ପୂଜା ଆରାଧନା କରିପାରିବେ ଓ ସେହି ମନ୍ତ୍ର ଦ୍ୱାରା ପୂଜା ସମାପନ ସମୟରେ ମଧ୍ୟ ପୁଷ୍ପାଞ୍ଜଳି ଲାଗି କରି ଭଗବାନଙ୍କୁ ପୂଜା କରିପାରିବେ। ସେହି ଦିବ୍ୟ ମନ୍ତ୍ର ଗୁଡ଼ିକ ହେଲା: ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ପୂଜା ସମୟରେ ଏହି ସରଳ ମନ୍ତ୍ରଟିକୁ ଉଚ୍ଚାରଣ କରି ଭଗବାନ ଶ୍ରୀ ଗଣେଶଙ୍କୁ ତିନିଥର ପୁଷ୍ପାଞ୍ଜଳି ଦେଇପାରିବେ। ଅର୍ଥାତ୍ ତିନିଥର ମନ୍ତ୍ରଟି ଉଚ୍ଚାରଣ କରିବେ, ତିନିଥର ପୁଷ୍ପାଞ୍ଜଳି ଲାଗି କରିବେ। ଏହା ବ୍ୟତୀତ ଅନ୍ୟ ମନ୍ତ୍ର ଗୁଡ଼ିକ ହେଲା: ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଖର୍ବଂ ସ୍ଥୂଳତಂ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ଧନ ମଧୁଗନ୍ଧ ଲବ୍ଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରಂ ସୁନ୍ଦରಂ ଶୋଭକାରಂ ବନ୍ଦେ ଶୈଳସୁତା ସ୍ୱତಂ ଗଣପତିଂ ସିଦ୍ଧିପ୍ରଦ କାମଦମ୍। ଏହି ମନ୍ତ୍ରଗୁଡ଼ିକ ଉଚ୍ଚାରଣ କରି ପୂଜା କରିପାରିବେ ଓ ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରିପାରିବେ। ଭଗବାନଙ୍କୁ ଆବାହନ କରିବେ, ପଞ୍ଚ ଉପଚାରରେ ଧୂପ ଦୀପ ଲାଗି କରିବେ, କଳସ ସ୍ଥାପନା କରିବେ, ଭୋଗ ନୈବେଦ୍ୟ ଲାଗି କରିବେ। ଯଦି ସମ୍ଭବ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରାଉଛନ୍ତି, ଛୋଟିଆ ହୋମଟିଏ ମଧ୍ୟ କରିପାରିବେ। ପୂଜା ସମାପନ ସମୟରେ ପୁଷ୍ପାଞ୍ଜଳି ଲାଗି କରି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ପ୍ରଣାମ କରି ପୂଜା ସମାପନ କରିବେ। ପ୍ରାତଃ ସମୟରେ ପୂଜାଟି ସମାପନ କରିବେ। ପୂଜା ସମାପନ ପରେ ଅଜାଣତରେ ହୋଇଯାଇଥିବା ତ୍ରୁଟି ପାଇଁ ଭଗବାନଙ୍କ ନିକଟରେ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରିବେ। ପରିବାରର ସମସ୍ତ ସଦସ୍ୟ ପୁଷ୍ପାଞ୍ଜଳି ଲାଗି କରି ଆଳତି ଗ୍ରହଣ କରି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବେ। ପୂଜାରେ ଭଗବାନ ଶ୍ରୀ ଗଣେଶଙ୍କୁ ତୁଳସୀ ପତ୍ର ଲାଗି କରିବେ ନାହିଁ। ଘରେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରୁଥିଲେ ଏହି ଦିନ ତ୍ରିସନ୍ଧ୍ୟାରେ ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ଧୂପଦୀପ ଲାଗି କରିବେ, ଭଗବାନ ଶ୍ରୀ ଗଣେଶଙ୍କର ବନ୍ଦନା ଗାନ କରିବେ ଓ ତ୍ରିସନ୍ଧ୍ୟାରେ ମଧ୍ୟ ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଭୋଗ ଭାବରେ ଲାଗି କରି ନୈବେଦ୍ୟ କରିବେ। ଯଦି ପୂଜା ପାଇଁ ଉପବାସ ରହୁଛନ୍ତି, ତେବେ ପୂଜା ସମାପନ ପରେ ଘିଅରୁ ପ୍ରସ୍ତୁତ ଲଘୁପାକ ଦ୍ରବ୍ୟ ଭୋଜନ କରିପାରିବେ। ଯଦି ଘରେ ସୁଖ ଶାନ୍ତି ପ୍ରାପ୍ତି ପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜା କରୁଛନ୍ତି, ପୂଜା ସମାପନ ପରେ ଅରୁଆ ଅନ୍ନ ଭୋଜନ କରିପାରିବେ। ଏହି ଦିନ ଘରେ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଆମିଷ ଆଦି ଭୋଜନ କରିବେ ନାହିଁ। ଯେଉଁମାନେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ଆରାଧନା କରିବେ, ନିହାତି ନୂତନ ବସ୍ତ୍ର ପରିଧାନ କରିବେ। ଭଗବାନ ଶ୍ରୀ ଗଣେଶ ରିଦ୍ଧି ସିଦ୍ଧିଦାତା, ମଙ୍ଗଳଦାତା ଅଟନ୍ତି। ତେଣୁ ନିଷ୍ଠାରେ ଭଗବାନ ଶ୍ରୀ ଗଣେଶଙ୍କୁ ଘରେ ପୂଜା ଆରାଧନା କରିଲେ ଜୀବନରେ ଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ।
ଘରେ ଫଟୋ ପ୍ରତିମାଙ୍କ ନିକଟରେ ସାଧାରଣ ପୂଜାଟିଏ କରିବା ପାଇଁ ଚାହୁଁଥିଲେ ପଞ୍ଚୋପଚାର ବିଧିରେ ଧୂପ ଦୀପ ଲାଗି କରି ଭୋଗ ନୈବେଦ୍ୟ କରି ଭଗବାନଙ୍କର ସରଳ ପୂଜାଟି କରିପାରିବେ। ଯଦି ମାଟି ପ୍ରତିମାଙ୍କୁ ସ୍ଥାପନା କରି ପୂଜା କରିବା ପାଇଁ ଚାହୁଁଛନ୍ତି, ତେବେ ବ୍ରାହ୍ମଣଙ୍କୁ ଡକାଇ ହୋମ ଆଦି କାର୍ଯ୍ୟ କରି ପୂଜାଟି କରାନ୍ତୁ। ନିହାତି ଘରେ ସମସ୍ତଙ୍କର ମଙ୍ଗଳ ହେବ, ଘରେ ସୁଖ ଶାନ୍ତି ବୃଦ୍ଧି ହେବ, ଧନ ସମ୍ପତ୍ତିର ମଧ୍ୟ ଅଭାବ ରହିବ ନାହିଁ। ଯଦି ଘରେ ଛୋଟ ଛୁଆ ଅଛନ୍ତି, ବିଦ୍ୟାଳୟ ଯାଉଛନ୍ତି, ତେବେ ସେମାନଙ୍କର ଅଧ୍ୟୟନ ପୁସ୍ତକ ଓ ଖାତା ବହିପତ୍ର ଆଦି ଭଗବାନଙ୍କ ନିକଟରେ ପୂଜା ସମୟରେ ରଖିବେ। ପୂଜାରେ ନିହାତି ଭଗବାନଙ୍କୁ 21 ଗୋଟି ଦୁବ ଅର୍ପଣ କରିବେ। ନିଜ ସନ୍ତାନ ସନ୍ତତିଙ୍କର ନାମରେ ମଧ୍ୟ ଭଗବାନଙ୍କୁ 21 ଗୋଟି ଦୁବ ଲାଗି କରିବେ। ସନ୍ତାନଙ୍କର ଉନ୍ନତି କାମନା କରି ପୂଜାଟି ମଧ୍ୟ ଚାହିଁଲେ ଘରେ କରିପାରିବେ। ଏ ଥିଲା ଭଗବାନ ଶ୍ରୀ ଗଣେଶଙ୍କର ସରଳ ପୂଜା ବିଧି। ଯଦି ଆପଣମାନଙ୍କୁ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।